ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି ଆପଣ ଦେଖାଉଛି, ସେୟାର କରୁଛି। ଆଜି ବନେଇବି ଆଳୁଦମ କେମିତି ପ୍ଲେନ୍ ବାଲେ ବହୁତ ଇଜିରେ, ବହୁତ କମ୍ ସମୟରେ ବନେଇ ପାରିବେ, ପୁଅମାନଙ୍କୁ ଟିଫିନ୍ ଦେଇପାରିବେ। ଏବେ ମୁଁ ଆପଣ ଦେଖାଉଛି, ପ୍ରଥମେ ତେଲ ଦେଇଦେଇଛି, 5 ଫୁଟଣ ଦେଇଦେଇଛି। ଆଉ ଏବେ ମୁଁ ପିଆଜ ଭାଜି ନେଇଛି। ପିଆଜ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଟମାଟୋ ଦେଇଦେବା। ଟମାଟୋ ଭାଜିଲା ପରେ ବାକି ଦେବା ଜିନିଷ। ଏବେ ଚାଲନ୍ତୁ ବାକି ଆମେ ସାମଗ୍ରୀ ଦେଇଦେବା। ପ୍ରଥମେ ଆମେ ଦେଇଦେବା, ଏବେ ଆମେ ଟିକେ ହଳଦୀ ଦେଇଦେବା, ଚିଲି ଦେଇଦେବା, ଗରମ ମସଲା ଦେଇଦେବା, ଟିକେ ମସଲା ଦେଇଦେବା। ପ୍ରଥମେ କଷି ନେବା। କସ୍ତୁରୀ ପତ୍ର ଦେଇଦେବା। ଏଇଟା ଆମେ ଚିକେନ୍ ମସଲା ଅଳ୍ପ ଦେବା। ଭଲସେ କଷି ନେବ। ତ ତାପରେ ସବୁ ଦେଇଦେଇଛି, ମସଲା ସବୁ ଦେଇଦେଇଛି, ଆକୁ ଦେବା ଦରକାର ନାହିଁ। ଆପଣ ଚାହିଁଲେ ବି ଏଥିରେ ଅଦା ରସୁଣ ପେଷ୍ଟ ଦେଇପାରିବେ, ନହେଲେ ଚଳିବ। ଏବେ ଆଳୁ ଦେଇଦେବା, ଭଲସେ ମିଶାଇ ନେବା। ଏବେ ଆମକୁ ଆଳୁ କଷି ନେଇଛି ଭଲସେ। ଏବେ ଚାଲନ୍ତୁ ଆମେ ପାଣି ଦେଇଦେବା। ଏବେ ପାଣି ଦେଇଦେଇଛି। ଯେତିକି ଆମେ ଗ୍ରେଭି ରଖିବା ତ ସେତିକି ରଖିବା, କାରଣ ପିଠା ଖାଇବା ଆମେ। ଆଳୁ ବନାଉଛି ପିଠା ସହିତ ସୋରିଷ ଚକୁଳି ଏବେ ଆଜି ବନା ହେବ, ସେଥିପାଇଁ ଆଳୁ ପ୍ରଥମେ ବନଉଛି, ତାପରେ ସୋରିଷ ଚକୁଳି ହେବ। ଏବେ ମୁଁ କଭର୍ କରିନେଉଛି, ଫୁଟେଇ ଛାଡ଼ି ନେବା। ଦେଖିପାରୁଥିବେ ଆମର ଆଳୁଦମ ପୁରା ରେଡ଼ି। ଆଳୁଦମ ସହିତ ମୁଁ ସୋରିଷ ଚକୁଳି ପିଠା ବନେଇଛି। ଆପଣ ଦେଖିପାରୁଥିବେ ଏପଟେ ଏଇଟା ସୋରିଷ ଚକୁଳି ନେଇଛି। ଏବେ ଆମେ ସର୍ଭ କରିନେବା। ଗରମ ଗରମ ପିଠା ଅଛି, ଆଉ ଗରମ ଗରମ ପିଠା ସହିତ ଆଳୁଦମ ତରକାରୀ ବହୁତ ଟେଷ୍ଟ ଲାଗିବ। ନିଶ୍ଚୟ କେବେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।